ପ୍ରେମିକାକୁ ଧୋକା ଦେଲା ବିଏସଏଫ ଯବାନ। ୬ ମାସର ଗର୍ଭବତୀ ପ୍ରେମିକା ଗୋବିନ୍ଦପୁର ଥାନାର ଦ୍ୱାରସ୍ଥ ହୋଇ ଦେଲେ ଏତଲା। ୩ ବର୍ଷ ଧରି ପ୍ରେମ କରିବା ଏବଂ ଏହାରି ଭିତରେ ପ୍ରେମିକା ଗର୍ଭବତୀ ହେବା ପରେ ଆଉ ଧରାଛୁଆଁ ଦେଉନାହାନ୍ତି ଅଭିଯୁକ୍ତ ଯୁବକ। ବାମରା ବ୍ଲକ ଅନ୍ତର୍ଗତ କେଛୁପାଣି ଗ୍ରାମର ଜଣେ ବିଏସଏଫ ଯବାନ ବିଗତ ୩ ବର୍ଷରୁ ସୁନ୍ଦରଗଡ଼ ଜିଲ୍ଲାର ଜଣେ ଯୁବତୀଙ୍କୁ ପ୍ରେମ କରି ଆସୁଥିଲେ। ପ୍ରେମ ନିବେଦନ ପାଇଁ ଯୁବକ ଜଣକ ବିବାହ କରିବାର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହିତ ବିଭିନ୍ନ ସମୟରେ ଶାରୀରିକ ସମ୍ପର୍କ ମଧ୍ୟ ରଖି ଆସୁଥିଲେ। ଆଉ ଏହାରି ଭିତରେ ଯୁବତୀ ଜଣକ ଗର୍ଭବତୀ ହୋଇଥିଲେ। ଏହା ଜାଣିବା ପରେ ଯୁବକ ଜଣକ ଏବେ ଧରାଛୁଆଁ ଦେଉନାହାନ୍ତି। ଇତିମଧ୍ୟରେ ୬ ମାସ ବିତିଗଲାଣି। ଯୁବତୀ ଜଣକ ବର୍ତ୍ତମାନ ୬ ମାସର ଗର୍ଭବତୀ ଅଟନ୍ତି। ତେବେ ଯୁବତୀ ଜଣକ କୌଣସି ଉପାୟ ନ ପାଇ ଶେଷରେ ଗୋବିନ୍ଦପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଯୁବତୀ ଜଣକ ସୁନ୍ଦରଗଡ଼ ଅଞ୍ଚଳର ହୋଇଥିବାରୁ ସୁନ୍ଦରଗଡ଼ ଥାନାରେ ଏନେଇ ଅଭିଯୋଗ କରିବା ପାଇଁ ଗୋବିନ୍ଦପୁର ପୋଲିସ ପକ୍ଷରୁ ଯୁବତୀଙ୍କୁ ପରାମର୍ଶ ଦିଆଯାଇଥିବା ସୂଚନା ରହିଛି।